ଅହଙ୍କାରର ମାତ୍ରାଟା ଯେତେବେଳେ ଆବଶ୍ୟକତାଠାରୁ ଅଧିକା ହେଇଯାଏ, ଯେତେବେଳେ ଆତ୍ମଗର୍ବ ବଢ଼ିଯାଏ, ସେତେବେଳେ ବିନାଶ ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ଦ୍ୱିଧା ନାହିଁ। ଯେଉଁ ବିନାଶ କୁରୁବଂଶର ହେଇଥିଲା, ଯେଉଁ ବିନାଶ ଅନେକ ଯୁଗରେ ଅନେକ କାହାଣୀ ମାଧ୍ୟମରେ ହେଇଛି, ଇତିହାସ ଆପଣ ପୃଷ୍ଠା ଓଲଟାନ୍ତୁ, ପୁରାଣ ପୃଷ୍ଠା ଓଲଟାନ୍ତୁ, ଅହଙ୍କାର ପାଇଁ ସବୁବେଳେ ବିନାଶ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ଅହଙ୍କାରକୁ ଏବେ ବି ଆମେ ଜାବୁଡ଼ି ଧରିକି ବସିଛନ୍ତି। ସେଇ ଆଭିଜାତ୍ୟକୁ, ସେଇ ଅହଙ୍କାରକୁ, ଆତ୍ମଗର୍ବକୁ ଏବେ ବି ଅନେକ ଲୋକ ଅଛନ୍ତି ଜାବୁଡ଼ି ଧରିକି ବସିଛନ୍ତି। ସେମାନଙ୍କର ବିନାଶ କ'ଣ ହେବ?
ସେମାନଙ୍କର ବିନାଶ କେମିତି ହେବ? ଆମେ କ'ଣ ସମସ୍ତେ ବିନାଶଟା କହିଲେ କ'ଣ ବୁଝିବା? ଆମେ ଲୋକଟାର ମରିଯିବା ବା ଲୋକଟା ପାସ୍ ଆୱେ ହେଇଗଲା,
କୋଉଠି ନା କୋଉଠି ନିଜେ ନିଜେ ନିଜର ହଇରାଣ କରୁଛନ୍ତି କି, ନିଜେ ନିଜକୁ ସେଇ ସ୍ତରକୁ ନେଇଯାଉଛନ୍ତି କି, ବିନାଶ ଆଡ଼କୁ ନେଇଯାଉଛନ୍ତି କି ଅହଙ୍କାର?
ବିନାଶ ଆଡ଼କୁ ନେଉଛନ୍ତି ସେମାନେ। ଚିନ୍ତା କରିବାକୁ ପଡ଼ିବ, ନିଜକୁ କ୍ଲାରିଫିକେସନ୍ କରିବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ନିଜକୁ ବିଶ୍ଳେଷଣ କରିବା।
ଆଉ ସେଇ ଅନୁସାରେ ଚିନ୍ତା କରିବାକୁ ପଡ଼ିବ, ମୁଁ କେତେ ଦୂର କାମଟା କରୁଛି, ଭଲ କାମ କରୁଛି ନା ଖରାପ କାମ କରୁଛି। ଯେମିତି ଏଇ ଅବିଶ୍ୱାସ, ଆମେ କହିଲେ ବିଶ୍ୱାସ, ରାବଣ କଥା କହିଲେ ଅବିଶ୍ୱାସ, ରାଧୁଆ ଯେଉଁ ଗପଟା ଥିଲା, ମିଛୁଆ ରାଧୁଆ ଯେଉଁ ଗପ, ସିଏ ଡାକିଲା, ଲୋକ ଆସିଲେ, ଧାଇଁ ଆସିଲେ ଯେ ବାଘ ନେଇଗଲା, ବାଘ ନେଇଗଲା, ବାରମ୍ବାର ବାରମ୍ବାର ଡାକିଲା, ଦୁଇଥର ତିନିଥର ଡାକିଲା ପରେ
ମିଛୁଆ କଥା। ଆଜ୍ଞା ଆଜ୍ଞା। ଶେଷରେ ସତରେ ବାଘ ନେଇଗଲା।
ତାକୁ ବାଘ ନେଇଗଲା, ଲୋକ ଆସିଲେ ନାହିଁ। ଏ ମିଛ ଅହଙ୍କାର ହେଲା, ମୁଁ ଡାକିବି ଆସିବେନି ଲୋକ, ମୁଁ ଡାକିବି ଲୋକ ଆସିବେନି, ଆସିବେ।
ତେବେ ଏଇଠି ଅହଙ୍କାର କୋଉଠି ରହିଲା? ଏଠି ତ ମିଛ ରହିଲା। ମୁଁ ଭିତରେ ସେ ରହିଗଲା। ଆଜ୍ଞା।
ସେଇ ଅହଙ୍କାର, ନିଜ ଭିତରେ ଯେଉଁ ଅହଙ୍କାର ନିଜକୁ ହିଁ ମାରିଲା ନା, ଲୋକ ଆଉ ଆସିଲେନି କାହିଁକି ନା ଏଇ ମିଛ ପାଇଁ। ସେଇ ଅହଙ୍କାରରୁ ତ ମିଛର ସୃଷ୍ଟି ହୁଏ, ସେ ମିଛ ହିଁ ଲୋକଟାକୁ ତଳକୁ ନେଇଯାଏ,
ଆଚ୍ଛା, ମୁଁ ଏବେ ବୁଝିଲି, ଆପଣ କହୁଛନ୍ତି ଯେ ନିଜକୁ ପ୍ରମାଣ କରିବା ପାଇଁ କୋଉଠି ନା କୋଉଠି ଅହଙ୍କାର ସୃଷ୍ଟି ହେଇଯାଏ। ଆମେ ନିଜକୁ ଅନ୍ୟମାନଙ୍କ ପାଖରେ ଭଲ ବୋଲି ପ୍ରମାଣିତ କରିବା ପାଇଁ, ଅନ୍ୟମାନଙ୍କ ପାଖରେ ନିଜକୁ ପରିଚୟ ସୃଷ୍ଟି କରିବା ପାଇଁ କୋଉଠି ନା କୋଉଠି ଆମ ଅଜାଣତରେ ଅହଙ୍କାରଟିଏ ମଧ୍ୟ ସୃଷ୍ଟି ହେଇଯାଏ।
ବହୁତ ବହୁତ ସୃଷ୍ଟି ହୁଏ। ଯେମିତି ଆମର ଧନ ଥିବାବେଳେ ବା ଧନୀ ଲୋକଟିଏ, ତା ମନରେ ଗୋଟେ ଅହଙ୍କାର ଆସେ, ମୁଁ ଏତେ ବଡ଼ ଧନୀ, ମୋତେ ଏ ମାନୁନି, ମୋତେ କାହିଁକି ଇଏ ମାନିବନି, ଏତେ ବଡ଼ ଧନୀ, ମୁଁ ଏତେ ବଡ଼ ଜ୍ଞାନୀ ଲୋକ, ଏତେ ବଡ଼ ବିଜ୍ଞ ଲୋକ, ମୁଁ ଏତେ ପାଠ ପଢ଼ିଛି, ଇଏ ମାନିବନି, ମୋତେ ମାନୁନି କି ଡାକୁନି କାହିଁକି?
ଧନର ଗର୍ବ। ହୁଁ ହୁଁ
ଏମିତି ଯେଉଁ ଅହଙ୍କାର ଆମ ଭିତରେ ରହିଲା, ଏ ଅହଙ୍କାରକୁ ନିଜକୁ ନିଜେ ଦମନ କରିବାକୁ ପଡ଼ିବ, ନିଜେ ଚିନ୍ତା କରି ଯାଇ ଦମନ ହେବ, ନହେଲେ ପାରିବା ନାହିଁ ଆମେ।
ଆଜ୍ଞା
ତେଣୁ ନିଜକୁ ଆମେ ସଂଶୋଧନ କରିବାକୁ ପଡ଼ିବ, ପ୍ରତ୍ୟେକ ମୁହୂର୍ତ୍ତରେ ସଂଶୋଧନ କରିବାକୁ ପଡ଼ିବ ନିଜକୁ ହିଁ।
ଆଜ୍ଞା। ଗୁରୁଜୀ, ଆପଣ କହିଲେ ଯେ ଯଦି ଆମ ପାଖରେ ଧନ ଅଛି, ବିଦ୍ୟା ଅଛି, ଜ୍ଞାନ ଅଛି, ତାହେଲେ ଆମେ ଅହଙ୍କାର କରନ୍ତି। ଏଇଟା ଅନେକ ସମୟରେ ଦେଖା ମଧ୍ୟ ଯାଏ। ଅନେକ ସମୟରେ ଏକଥା ମଧ୍ୟ ଦେଖାଯାଏ, ଜଣଙ୍କ ପାଖରେ କିଛି ବି ନାହିଁ, ନା ଧନ ଅଛି, ନା ଜ୍ଞାନ ଅଛି, ନା ବୁଦ୍ଧି ଅଛି, ନା ଚରିତ୍ର ଅଛି, କିନ୍ତୁ ଅହଙ୍କାର ମାତ୍ରାଟି ପ୍ରବଳ ବେଗରେ ରହିଥାଏ। ଏହାର କାରଣ କ'ଣ?
ସେଠି ମଣିଷର ଯେଉଁ ଆମେ କଥା ହେଲେ ଟିକେ ପୂର୍ବରୁ, ରାଜସିକ ଗୁଣ ଆଉ ତାମସିକ ଗୁଣ, ଖାଦ୍ୟର ପ୍ରଭାବ, ବିଭିନ୍ନ ପ୍ରକାର ଖାଦ୍ୟ, ଆଚରଣ, ଚାଲିଚଳନ ଆଉ ପରିବେଶ, ପରିବେଶ ମୁଖ୍ୟତଃ ଦାୟୀ, ପରିସ୍ଥିତି ଦାୟୀ।
ଆଜ୍ଞା। ପରିବେଶ। ଆଚ୍ଛା ଆଚ୍ଛା, ହଁ, ପରିବେଶ ପରିସ୍ଥିତି ମଧ୍ୟ ଦେଇକି।
ଏଇ ଯେଉଁ ଜିନିଷ ଗୁଡ଼ାକୁ ସେ ସବୁବେଳେ ଦେଖୁଛି, ଗୋଟେ ବାହାରେ ରହିଛି ବା ଯେଉଁ ପରିବେଶ ରହିଛି, ସେ ପରିବେଶର ପ୍ରଭାବଟା ପଡ଼ିବନି, ତାର କଥାବାର୍ତ୍ତା, ଚାଲିଚଳନ ଯାହା ଅଛି ସବୁ ସେଗୁଡ଼ାକୁ ସେ ଶିଖୁଛି, ଦେଖୁଛି। ତେଣୁ ଏଇଠି ଅହଙ୍କାରଟା ତାର ଅଧିକ ପ୍ରଭାବିତ ହେଉଛି ବା ବୃଦ୍ଧି ପାଉଛି,
ଜଙ୍ଗଲରେ ରାଜା ହେଉଛି ସିଂହ। ସିଂହ ବୁଢ଼ା ହେଲା ପର୍ଯ୍ୟନ୍ତ ମଧ୍ୟ ଭାବୁଥାଏ ଯେ ଏ ଜଙ୍ଗଲର ହେଉଛି ମୁଁ ରାଜା। ସେ ମଲା ପର୍ଯ୍ୟନ୍ତ ମଧ୍ୟ ଭାବୁଥାଏ ଯେ ତା ମନ ଭିତରେ ସେଇ ଅହଙ୍କାର ଗର୍ବ ରହିଥାଏ ଯେ ମୁଁ ହେଉଛି ଜଙ୍ଗଲର ରାଜା, ପଛକୁ ତା ଦେହରେ ବଳ ଟିକିଏ ନଥାଉ। ସେଇ ଯେଉଁ ପଶୁତ୍ୱର ଭାବ ଏବେ ବି ରହିଛି କି ଆମମାନଙ୍କ ଭିତରେ, ଆମ ମଣିଷ ଭିତରେ ସେଇ ସିଂହର ଭାବନା ରହିଛି କି ମୁଁ ମରିଯିବି ପଛେ କିନ୍ତୁ ରାଜା ଭଳିଆ ମରିବି, ମୁଁ ରାଜା। ସେଇ ଯେଉଁ ଚିନ୍ତାଧାରାଟା ରହିଛି କି, ସେଇ ଅହଙ୍କାରଟା ଆମର ରହିଛି କି ସିଂହ ଭଳି,
ରହୁଛି ମଣିଷ ଭିତରେ। କାହିଁକିନା ଆମେ ମଣିଷଟିଏ, ମଣିଷ ଭିତରେ ଏଇ ଯେଉଁ ପଶୁତ୍ୱ ଭାବ ରହିଛି, ମାନବତ୍ୱ ଭାବ ରହିଛି,
ସେଇଟା ଆମକୁ ଅହଙ୍କାରୀ କରିଦେଉଛି।
ସେଟା ପଶୁତ୍ୱ ଯିଏ ତାକୁ ଦମନ କରିପାରୁନାହିଁ, ଯେ ବିବେକର କଥା ମାନୁନାହିଁ, ଯେଉଁଟା ସତ୍ୱ ଗୁଣ ଯେଉଁଟା ଆମର, ଆମେ ଯଦି ସତ୍ୱ ଗୁଣରେ ବିବେକର କଥା ଶୁଣିବା ତାହେଲେ ଆମେ ଭଲ ମଣିଷଟେ ହେବା। ଆମେ ଯଦି ମନରେ ଆସିଲା ରାଜସିକ ଗୁଣ ବା ରଜଗୁଣ, ଯେଉଁ ତାମସିକ ଗୁଣ ଯେଉଁ ଆସିଲା, ସେଇଠି ଆମେ ଏଇ ଯେଉଁ ଅହଙ୍କାରୀ ହେଇଯିବା, ଯେଉଁ କହୁଛନ୍ତି ଆପଣ ସିଂହ ଭଳିଆ ପଶୁତ୍ୱ।
ସିଂହ ମଲା ପର୍ଯ୍ୟନ୍ତ। ଆଜ୍ଞା, ହଁ,
ସିଂହରେ ବି ଭଲ ଗୁଣ ଅଛି, ଭଲ ଗୁଣଟାକୁ ଆମେ ନ ଦେଖିକି ଖରାପ ଗୁଣରେ ଆମେ ଧରି ବସନ୍ତି, ତାକୁ ବେଶୀ ଆମେ ଏଇ ପ୍ରକାଶ କରନ୍ତି ଏଇ ଭିତରେ, ଏଇ ସମାଜ ଭିତରେ ଆମେ ତାକୁ ପ୍ରକାଶ କରି ବସନ୍ତି। ସେଇଠି କହନ୍ତି ଏଇଟା ପଶୁ ଭଳିଆ ଦେଖାଯିବ ବା ପଶୁ, ତା ଯିଏ ପଶୁ ଭଳିଆ ହେବ ବା ଯିଏ ଯେମିତି ଆଚରଣ କରିବ, ଯିଏ ଯେମିତି ଭାବିବ, ତାର ମୁଖମଣ୍ଡଳ ବି ସେମିତି ହେଇଯିବ, ବଡି ଆପିୟରାନ୍ସ ବି ସେମିତି ହେଇଯିବ। ଆପଣ ଦେଖନ୍ତୁ, ଯଦି ଆପଣ ଚାହିଁବେ ମୁଁ
ନିଶ୍ଚୟ।
କାରଣ ବ୍ୟକ୍ତିତ୍ୱ ଆମ ମୁହଁରେ ହିଁ ଝଲକୁଥାଏ, ଆମ ଚିନ୍ତାଧାରା, ଆମର ବ୍ୟକ୍ତିତ୍ୱ ସବୁ କିଛି ଆମ ମୁଖମଣ୍ଡଳ ହିଁ ପ୍ରଦର୍ଶନ କରିଥାଏ।
ଫେସିଆଲ ଆପିୟରାନ୍ସ ସବୁବେଳେ ସବୁ କହିବ।
ଏଇଟା ସତ କଥା, ନିରାଟ ସତ କଥା ଆଜ୍ଞା। କାରଣ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖିଦେଲେ ଆମେ ଜାଣିପାରନ୍ତି ଯେ ତାର ମନ ଭିତରେ କ'ଣ ଚାଲିଛି, ସେ କେଉଁ ଭଳିଆ ବ୍ୟକ୍ତି ବିଶେଷ ହେଇଥିବ,
କିଏ କେମିତିଆ ଲୋକ, ଗୁଣ୍ଡା ଟାଇପ୍ର ଲୋକ ବା ଆମର ଯେଉଁମାନେ ଖୁନି ଆସାମୀ ସେମାନଙ୍କର ଲୋକ ଫେସିଆଲ ଆପିୟରାନ୍ସଟା ଅଲଗା।
କିଏ ଗର୍ବୀ କିଏ ଅହଙ୍କାରୀ ସବୁ ଜଣାପଡ଼ିଯାଏ।
ଆପଣ ସାଧୁ ସନ୍ଥ ଲୋକମାନଙ୍କୁ ଦେଖିଦେବେ, ଭାବିଦେବେ ଇଏ ଭଲ ଲୋକଟେ ନିହାତି।
ହଁ, ଏଇଟା ନିରାଟ ସତ କଥା। କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଅହଙ୍କାରର କଥା ହେଉଛନ୍ତି, ଏଇ ଅହଙ୍କାରକୁ ଯଦି ଆମ ଭିତରେ ଅଛି, କାରଣ ମଣିଷ ଭିତରେ ବିଭିନ୍ନ ପ୍ରକାରର ଭାବନା ଅଛି, ରାଗ ବି ଅଛି, କ୍ରୋଧ ବି ଅଛି, ଦୁଃଖ ବି ଅଛି, ହସ ବି ଅଛି, ସୁଖ ଅଛି, ଲୁହ ଅଛି। ଯେଉଁଠି ସବୁ ଭାବନା ଅଛି ସେଇଠି ଅହଙ୍କାର ଭାବନା ଟିକକ ମଧ୍ୟ ରହିବ, କାରଣ ଏଇଟା ହେଉଛି ଆମର ଭାବନା। ଭାବନାକୁ ଆମେ ଦୂରେଇକି ବଞ୍ଚିପାରିବା ନାହିଁ।
ମଣିଷ ଥିଲା ପର୍ଯ୍ୟନ୍ତ ତ ଅହଙ୍କାରଟା ରହିବ, ଏଟା ଛାଡ଼ିବ ନାହିଁ।
ଏଇ ଅହଙ୍କାର ରହିବ, କୋଉଠି ନା କୋଉଠି ରହିବ, କିନ୍ତୁ ତାକୁ ଆମେ ଦବେଇକି କେମିତି ରଖିବା, ଯାହା ଆମକୁ ଅନ୍ୟମାନଙ୍କ ପାଖରେ ଦେଖେଇବାର ସୁଯୋଗ ମିଳିବ ନାହିଁ ବା ଆମକୁ ଦେଖେଇବାର ଆବଶ୍ୟକତା ବି ପଡ଼ିବ ନାହିଁ।
ଆପଣ ଜାଣିଛନ୍ତି ଯେ ଈଶ୍ୱର ସବୁ କରି କରାଉଛନ୍ତି ସିଏ, ଆଉ ତାଙ୍କ ପାଖରେ କୌଣସି ଖରାପ ଗୁଣ ନାହିଁ। ଯଦି ଆମେ ପ୍ରତ୍ୟେକ ଶ୍ଲୋକଟାକୁ ଦେଖିବା, ସେ ଯେଉଁ ଶିବଙ୍କର ମନ୍ତ୍ର ହେଉ ବା ଆମର ଯେଉଁ ବିଶ୍ୱାଧାର ଗଗନ ସଦୃଶମ ଏ ଯେଉଁ ମନ୍ତ୍ର ହେଉ, କର୍ପୂର ଗୌରମ ହେଉ ବା ଯାହା ଶିବଙ୍କ ମନ୍ତ୍ର, ନାରାୟଣଙ୍କ ମନ୍ତ୍ର ବା ଯେତେ ମନ୍ତ୍ର ଅଛି, ତାକୁ ଯଦି ଆମେ ବୁଝିବା, ଦେଖିବା ତାଙ୍କ ପାଖରେ ହିଁ ସବୁଗୁଡ଼ାକ ଭଲ ଗୁଣ ଅଛି, ସେ ହିଁ ଭଲ। ଆମେ ତାଙ୍କ ପାଖରୁ କିଛି ଶିଖିବାର ଅଛି। ଶିଖିକି ନିଜେ ଯଦି ସେମିତି ହେବା, ମଣିଷଙ୍କୁ ମଣିଷ ଭଲ ପାଇବ, ଭଲ ପାଇ ବସିବ, ଦୁନିଆକୁ ଭଲ ପାଇବ, ପ୍ରତ୍ୟେକ ଦେଶର ଲୋକ ଦେଶବାସୀକି ଭଲ ପାଇବ, ପୃଥିବୀବାସୀଙ୍କୁ ଭଲ ପାଇବ ମଣିଷ। ଆଉ ସମସ୍ତଙ୍କ ଭିତରେ ସେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବ। କାରଣ ଗୀତା ଲେଖୁଛି ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ। ଯଦି ସମସ୍ତଙ୍କ ଭିତରେ ସେ ସତ୍ତାକୁ ଅନୁଭବ କଲା, ଆମେ ତ କହୁଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ, କିନ୍ତୁ ସମସ୍ତଙ୍କ ସେଇ ଈଶ୍ୱର ଭାବ ବା ଈଶ୍ୱର ଅଛନ୍ତି, ମୋ ଭିତରେ ଈଶ୍ୱର ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ଗୋଟେ ପିମ୍ପୁଡ଼ି ଭିତରେ ଅଛନ୍ତି, ହାତୀ ଭିତରେ ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି, ଗଛ ଭିତରେ ବି ଅଛନ୍ତି। ତା ସମସ୍ତଙ୍କ ଭିତରେ ଦେଖିଲେ ଅସୁବିଧା କ'ଣ? ସେଇଠି ତ ଆମର ପ୍ରେମ ଭାବ ଆସିବ। ସମସ୍ତଙ୍କୁ ଆମେ ଭଲ ପାଇ ବସିବା, ସମସ୍ତ କାହାକୁ ଆଉ ମାରିବାକୁ ହାତ ଯିବନି, କାହାକୁ ପିଟିବା ହାତ ଯିବନି, କାହାକୁ ବନ୍ଧୁକ ମାରିବା ହାତ ଯିବନି, ବନ୍ଧୁକ ଖସି ପଡ଼ିବ, ଏଠି
ସେଠି କୋଉଠି ନା କୋଉଠି ଅହଙ୍କାର ଆପେ ଆପେ ଦବିଯିବ, ଆଜ୍ଞା।
ଦବିଯିବ ଆପେ ଆପେ, ଏଠି କହିବାକୁ ପଡ଼ିବନି।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ, ବହୁତ ସୁନ୍ଦର, ଯେଉଁଟା ଆମର ସହଜାତ ପ୍ରବୃତ୍ତି ପ୍ରକୃତି ଯାହା ଆମ ଭିତରେ ରହିଛି, କିନ୍ତୁ ବେଳେବେଳେ ତାହା ଏତେ ଉଗ୍ର ରୂପ ନିଏ ଯେ ଆମେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ବେଳେବେଳେ ଆମ ପାଇଁ ମଧ୍ୟ ଅନେକ ଅସୁବିଧା ସୃଷ୍ଟି କରିଥାଏ ଆମର ଏଇ ଅହଙ୍କାର, ଆତ୍ମଗର୍ବ। ବହୁତ ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଅହଙ୍କାର କୋଉଠି ନା କୋଉଠି ଆମ ସମସ୍ତଙ୍କ ଭିତରେ ଅଳ୍ପ ବହୁତ ରହିଛି, କିନ୍ତୁ ଆମ ଭିତରେ ବା ଆମର ସେହି ପ୍ରଚେଷ୍ଟା ରହିବା ଦରକାର କିମ୍ବା ଭଗବାନଙ୍କ ପାଖରେ ଆମର ସେତିକି ସମର୍ପଣ ଭାବନା ରହିବା ଦରକାର। ଏଭଳି ଖରାପ ଅଭ୍ୟାସ ବା ଖରାପ ପ୍ରବୃତ୍ତିକୁ ଆମେ ନିଜ ଭିତରେ ହିଁ ଦବେଇ ଦେବା, ଅନ୍ୟମାନଙ୍କ ଉପରେ ଏହାକୁ ହାବି ହେବାକୁ କେବେ ବି ଦେବା ଉଚିତ ନୁହଁ। ଏହା ସହିତ ଏକ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଆତ୍ମାର ସହିତ ଆମେ ଜୀବନ ଅତିବାହିତ କରିବାର ଆବଶ୍ୟକତା ରହିଛି।